ଆଉ ରଖିବୁ ଗଲେ ଧଳି ପେଲି ଦେବୁ ଗୋଟେ।
ହଁ, ଗୋଟେ ଥର ପେଲିଦେଲେ କାଲି ଭଳି ଜୋର ପେଲିବୁ।
କାଲି ବେଳେ ଜୋର ଜୋର ଆଉ ଜୋର।
ନାଇଁ, ଆଉ ଜୋର ପେଲିଲେ ଯାଇକି ଗେଟ୍ ବାହାରେ ପଡ଼ିବି।
ପକେଇଦେ।
ରୋଷେଇବାସ କିଏ କରିବ? ବଙ୍କା ଯାଉଛି।
ଏଇଟା ବଙ୍କା ବାନ୍ଧିଛନ୍ତି ଏଥର।
ଦଉଡ଼ି ନାଇଁ, ଡାଳଟା ବି ଗୋଟେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି ଆପଣମାନେ? ତ ଏଇଟା କାଲିର ବ୍ଲଗ୍ ଥିଲା, ମାନେ ରଜ ସେକେଣ୍ଡ ରଜର। ଆଉ ଏଠି ଟାଇମ୍ ହେଇଗଲାଣି ସକାଳ ପାଖାପାଖି 8ଟା। ପିଲାମାନେ ଗାଧୁଆ ପାଧୁଆ କରୁଛନ୍ତି। ତ ଫାଷ୍ଟ ରଜ ଦିନ ତ ବହୁତ କାମ ଥିଲା ମୋତେ, ଏମିତିକି ଅଳତା ଲଗେଇବି ଲାଗି ଲଗେଇ ପାରିନଥିଲି। ତ ଆଜି ଫାଇନାଲ୍ ଭାବିଲି ନା ଆଜି ସକାଳୁ ଆଗ ଫାଷ୍ଟ ଅଳତା ଲଗେଇବି। କାଲି ଫାଷ୍ଟ ଦିନ ପିଲାମାନଙ୍କୁ ଅବଶ୍ୟ ଅଳତା ହେରିକା ଲଗା ଲଗି କରି ସଜବାଜ କରିଦେଇଥିଲି, କିନ୍ତୁ ମୋତେ ଟିକେ ଟାଇମ୍ ହେଲାନି। ପିଠାପଣାରେ ଏମିତି ବ୍ୟସ୍ତ ରହିଗଲି ସବୁ ବଣ୍ଟାବଣ୍ଟିରେ, ଆଉ ସନ୍ଧ୍ୟାବେଳକୁ ଆଉ ଲଗେଇବାକୁ ଇଚ୍ଛା ହେଲାନି। ଆଜି ସକାଳୁ ଆଗ କହିଲି ଆଗ ମୁଁ ଲଗେଇ ପକାଏ। ତ ଗାଧୁଆ ପାଧୁଆ ସରିଯାଇଥିଲା। ଆଉ ସେମିତି ଆଜି ବେଶୀ କିଛି କାମ ନାହିଁ, ଟିଫିନ୍ ଯାହା କରିବି, ପିଠା ହେରିକା ପୁରୀ ଫୁରୀ କରିବାର ଅଛି। ତ ପିଲାମାନେ ତ ଗାଧୁଆ ପାଧୁଆ କରୁଛନ୍ତି, ମୋ ପାଖରେ ବି ଟିକେ ଫ୍ରି ଥିଲି, ତ ଭାବିଲି ଯାଉଛି ଅଳତା ଆଗ ଲଗେଇ ପକାଏ। କାଲି ଲଗେଇ ନଥିଲି ଫାଷ୍ଟ ରଜ ଦିନ। ତ ଏଠି ଅଳତା ଟିକେ ଲଗାଉଛି ଆଉ ତାପରେ ପିଲାମାନେ ଗାଧେଇକି ଆସିବେ, ତ ଝିଅ ଦୁଇଟାଙ୍କୁ ସେମାନଙ୍କୁ ଟିକେ ଲଗାଲଗି କରିଦେଲା ପରେ ତାପରେ ଡ୍ୟୁଟି ଷ୍ଟାର୍ଟ ହେବ, ମାନେ ଟିଫିନ୍ କରିବା, ଚକୁଳି କରିବି ଆଉ ପୁରୀ ବନେଇବି, ଚକୁଟିକି ରଖିଛି ଏମିତି, ଆଉ ଆଳୁ ଫାଳୁ ସିଝେଇଛି, ତାକୁ ଆଳୁ ତରକାରୀ ହେଇକି ଏମିତି କରି ଭାବିଛି। ଆଉ ଏବେ ସାନ ଝିଅ ଗାଧେଇକି ପଳେଇ ଆସିଲାଣି, ତ ତାକୁ ଆଗ ଲଗେଇ ଦେଉଛି ସବୁ। ଆଉ ତା କାମ ସରିଲେ ତା ଦିଦିକି ବଡ଼ ଝିଅକୁ ଲଗେଇବି। ତ ବଡ଼ ଝିଅ ସେମିତି କିଛି ସେମିତି ଲଗେଇବାର ନାହିଁ, ତାକୁ ମେହେନ୍ଦି ଲଗେଇବା ପସନ୍ଦ ନାହିଁ। ସେ ମନ ମୁଡ଼୍ ହେଇଥିଲେ ତା'ର ବଡ଼ ଝିଅ ଟିକେ ମେହେନ୍ଦି ଟିକେ ଲଗେଇବ। ଆଉ ଆଜି 4ଟା ବେଳେ ତାର ଟିକେ ମୁଡ଼୍ ହେଲା, ବସିକି ପାଦରେ କ'ଣ ଟିକେ ଲଗେଇଲା ନିଜେ ନିଜେ। କିନ୍ତୁ ଏମିତି ରଜ ପୂର୍ବ ଦିନ ସାନ ଝିଅକୁ ଲଗେଇଲି ଦୁଇ ହାତ ଯାକ, କିନ୍ତୁ ବଡ଼ ଝିଅ ନାହିଁ ନାହିଁ କରିକି ଟିକେ ନାକୁ କ'ଣ ତା ନାଁଟା ଖାଲି ଲେଖିଲା, ହାତରେ ମେହେନ୍ଦି କଲା ସେତିକି। ତ ତା ମୁଡ଼୍ ଉପରେ ଡିପେଣ୍ଡ କରେ, ସେ ଲଗେଇବ ନ ଲଗେଇବ ମୁଡ଼୍। ଆଜିକାଲି ପିଲାଙ୍କର ତ ମେହେନ୍ଦି ଲଗେଇବାକୁ ଇଚ୍ଛା ହେଉଛି ହେଉନି ଏଇଟା, କିନ୍ତୁ ସାନ ଝିଅ ସବୁ ଲଗେଇବାକୁ ସିଏ ତାର ମନ। ତ ଏଠି ତାକୁ ଲଗାଲଗି କରିଦେଉଛି ସାନକୁ। ଆଉ ସେମାନଙ୍କ କାମ ସାରିଦେଲେ ସିଏ ରଜ ଦୋଳି ଖେଳିବା ପାଇଁ ବ୍ୟସ୍ତ ହେଲାଣି, ତ ସେଥିପାଇଁ ତାର ଶୋଇଲା ଶୋଇଲା ଉଠିକି ଜଲ୍ଦି ଗାଧେଇକିରି କେମିତି ଦୋଳି ଖେଳିବାକୁ ଯିବ, ତ ସେଥିପାଇଁ ତରତରରେ ସିଏ ଅଛି, ଜଲ୍ଦି ଜଲ୍ଦି ମୋତେ ଲଗେଇଦେ। ଆଉ ଲାଷ୍ଟ ଇୟର୍ ଟିକେ ମେହେନ୍ଦି ବିନ୍ଦି ଠୋପି ଠୋପି କରିଥିଲି ସିଙ୍ଗାର ଯେଉଁ ହ୍ୱାଇଟ୍କୁ ରେଡ଼୍। ଏ ବର୍ଷ କିନ୍ତୁ ମନା କଲେ, ପିଲାମାନେ ବଡ଼ ହେଇଗଲେ ତ ତାଙ୍କର ଆଉ ଇଚ୍ଛା ହେଉନି ଲଗେଇବାକୁ ବୋଧେ ବିନ୍ଦି। ତାକୁ ଜଷ୍ଟ ଖାଲି ମଝିରେ ଟିକେ ମୁଣ୍ଡରେ ଟିକେ ବିନ୍ଦି ଲଗେଇ ଦେଇଥିଲି, ସେତିକି ଠୋପି ଠୋପି କରିଦେଇଥିଲି। ଆଉ ସାଇଡ଼୍ ଗୁଡ଼ା ନାହିଁ କଲା, କହିଲା ନାଇଁ ସବୁଆଡ଼େ ମେହେନ୍ଦି ବିନ୍ଦି ଲଗାନି ମୁଣ୍ଡରେ ମୋର। ତ ସେ ଦୋଳି ଖେଳିବା ପାଇଁ ବ୍ୟସ୍ତ, ତ ତାକୁ ଏମିତି ଲଗେଇ ଦେଉଛି ଖାଲି ଟିକେ, ଆଉ ବିନ୍ଦି ଟିକେ ଆଉ ଆଇଲାଇନର୍ ଟିକେ, ଆଉ ସେ ଲିପଷ୍ଟିକ୍ ଟିକେ ଲଗେଇଲା ଆଉ ଅଳତା ଲଗା ଲଗି କରିକି ସେ ଦୋଳି ଖେଳିବାକୁ ପଳେଇଲା। ଖାଇବା ପିଇବା ନାହିଁ, ଆସିଲେ ଖାଇବ। ତ ମୁଁ ପୁରୀ ପିଠା ଥିଲା, ନାହିଁ କଲା, ତ ସେ ପଳେଇଲା ଦୋଳି ଖେଳିବା ପାଇଁ। ଘର ସାମ୍ନାରେ ତ ଦୋଳି ହେଇଛି ଡାଳରେ, ଆପଣ ଦେଖିଥିବେ, ଫାଷ୍ଟ ଦିନ ଦେଖେଇଥିଲି ଆପଣମାନଙ୍କୁ। ଆମର ସେ ଦୁଇ ଘର ମଝିରେ ଆମ୍ବ ଗଛରେ ଦୋଳିଟେ ବନ୍ଧା ହେଇଛି, ସବୁ ବର୍ଷ ବି ସେଇଠି ହେଉଛି, ତ ବାଉଣ୍ଡ୍ରି ଭିତରେ। ଆଉ ଏଠି ବଡ଼ ଝିଅ ବି ଗାଧେଇକି ପଳେଇ ଆସିଲାଣି, ତ ତାକୁ ଟିକେ ଲଗାଲଗି କରିଦେଉଛି ପାଉଡ଼ର ଫାଉଡ଼ର। ସେ ତ ସେମିତି ପାଉଡ଼ର କ୍ରିମ୍ ଲଗାଉନି କିଛି କ୍ରିମ୍, ତ ଖାଲି ଏମିତି କେତେବେଳେ କେମିତି, ତ ତାକୁ ଟିକେ ଏମିତି ଲଗେଇ ଦେଉଛି। ଆଉ ସରିଲା ସେମାନଙ୍କ କାମ, ତାଙ୍କୁ ସଜବାଜ କରିସାରିଲି, ଏପଟେ ଆସିଗଲି। ଅଧେ 9ଟା 9:30 ପାଖାପାଖି ହେଇଗଲାଣି। ତ ଦୁଇ ସାଇଡ଼୍ ଘର ତାଙ୍କ ପୁଅ ଝିଅଙ୍କୁ ଡାକିବାର ଥିଲା, ତ ଖାଇବେ ଏମାନେ ସବୁ। ଆଉ ବାବାଙ୍କୁ ଚକୁଳି ଦେଇଦେଲି, ସେ ଗାଧେଇକି ପୂଜା କରିଦେଲେଣି। ତ ବାବାଙ୍କୁ ଚକୁଳି ବି ଥିଲା ପିଠଉ ଯେଉଁ, ତାକୁ କରିକି ଦେଇଦେଲି। ଆଉ ତରକାରୀ ବସିଥିଲା, ହେଇନଥିଲା ସେତେବେଳକୁ, ତ ସେ ଆଗ ଚକୁଳି ଆଉ ଇଟିଲି ଖାଇଦେଲେ ଏମିତିରେ। ଆଉ ଏବେ ବନା ହେଲା ଆଳୁ ତରକାରୀ, ଆଳୁ ସିଝା ହେଇଥିଲା, ତ ଆଳୁ ତରକାରୀ ହଜବେଣ୍ଡ ଟିକେ ସେ ହେଲ୍ପ କଲେ, ସିଏ ଆଳୁ ତରକାରୀଟା କରିଦେଲେ। ମୁଁ ଏପଟେ ପୁରୀ ଛାଣିଲି। ଆଉ ଏଠି ପିଲାମାନଙ୍କୁ ଖାଇବାକୁ ଦେଉଛି। 9:30 10ଟା ପାଖାପାଖି ହେଇଗଲାଣି, ଚାରିଜଣ ଯାକ ବସିକି ଖାଉଛନ୍ତି। ଆଉ ଆଜି ଖାଲି ବନେଇଛି ପୁରୀକୁ ସେମିଆ ଆଉ ଆଳୁ ତରକାରୀ, ବରା, ଏତିକି ଆଜି ବନା ହେଇଥିଲା ସକାଳେ ଖାଇବା ପାଇଁ।
ଇଏ କରିଛୁ ଆଉ କ'ଣ ଆଣିବି? ଖେଳିକି ଗୋଟେ କମ୍ପିଟିସନ୍ ହେବ ଆଜି। କମ୍ପିଟିସନ୍ ହେବ, 5 ଜଣ 5ଟା ପାନ ଭାଙ୍ଗିବ। ତମେ, ମୁଁ ଭାଙ୍ଗିବି ଆଉ ତମେ ଚାରି, ଗୋଟେ ଗୋଟେ ପାନ। ଦେଖିବା କାହାର ଭଲ ହେଉଛି, ହେଲା? ପାନ ତିଆରି କରିବୁ ଆମେ, ମସଲା ମସଲି ଦେବୁ। କ'ଣ ଲାଗିଲା? ଖାଉନୁ ଆଉ ବରା ଖାନ? ପୁରୀ କ'ଣ ଖରାପ ହେଇଛି ନା କ'ଣ? ନାଇଁ କିରେ ଧଉଳି, ଭଲ ଲାଗି ପେଲିଦେ ଯେମିତି ଭୁବନେଶ୍ୱରରେ ଯାଇକି ଭୁବନେଶ୍ୱରରେ ପଡ଼ିବ। ଏମିତି ନାହିଁ, ଭୁବନେଶ୍ୱରରେ ଯେମିତି ପଡ଼ିବ। ଠେଲେ ନା ତାର ଭାଙ୍ଗିଗଲା ରେ କ୍ଲିପ୍।
ସାଇଡ଼୍ ଘରେ ତାଙ୍କର ଭାଇ
ଦେଖ କେଡ଼େ ଜୋରେ ପେଲିବ, ଦେଖିବେନି ତାକୁ। ତାର ଯେତିକି ବଳ ସବୁ ଜାଗାରେ ପେଲିବନି, ଦେଖିବ ତତେ।
ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା, 12:30। ଆଉ ଖିଆପିଆ ତ ସବୁ ସରିଛି, ପିଠାପଣା ସରିଛି, ଖାଇଛନ୍ତି ପୁରୀ ଫୁରୀ ଟିଫିନ୍ ଖାଇଛନ୍ତି, ତ ଭୋକ ନାହିଁ କାହାକୁ। ତଥାପି ଭାତ ବସେଇକି ଆସିଛି ଏପଟକୁ, ଦୋଳି ପଟକୁ। ମୁଁ କହିଲି ଯିବା ଦୋଳି ଟିକେ ଖେଳି ଦେଇକି ଆସିବା। ତ ଏପଟେ ଭାତ ସେପଟେ ବସେଇ ଦେଇକି ଆସିଲିଣି, 12:30 ପାଖାପାଖି ହେଲାଣି।
ଦ୍ୱିତୀୟ ଦିନରେ ପାନ ଭଙ୍ଗା ହବ।
ଆଉ ରୋଷେଇବାସ ସରିଲା। ଆଉ ବେଶୀ ବେଶୀ କରିନଥିଲି, ଖାଲି ସେ ଆଳୁ ତରକାରୀ ବହୁତ ଥିଲା, ଡାଲି ଭାତ ଏମିତି ଅଳ୍ପ ଅଳ୍ପ କିଏ କ'ଣ ଖାଇଲେ।
ପାନ ଭଙ୍ଗାଳି
ତାପରେ ଟାଇମ୍ ଏବେ ହେଇଗଲାଣି 3ଟା।
ପାଣି ବୋଟଲ ତମ ପଛପଟେ।
ଏଠି ବସିଲୁ ପାନ ଭାଙ୍ଗିବା ପାଇଁ।
ମୁଁ ତ ପାଣି ସେଥିପାଇଁ ପକେଇଲି ହେଇନାଣି ବୋଟଲ। ଦେଖ ଆମର କ'ଣ କ'ଣ ମସଲା କିଣା ହେଇଛି।
ଫାଷ୍ଟ ରଜରେ ତ ମୁଁ ଭାଙ୍ଗିଥିଲି। ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ମସଲା ଆଣିଛନ୍ତି ଆମର।
ଏଟା ଗୋଟେ ଯୋଉ ପାତି, ନଡ଼ିଆ ପାତି ଭଳି ଏଇଟା। ହଁ, ଏଇଟା ଗୋଟେ ଯୋଉ ସବୁ ମିକ୍ସ ଭଳି। ଆଉ ଏଇଟା ଗୋଟେ ମିଠାଟେ କ'ଣ ଏଇଠି ଟିକେ ନାକୁ ଏତିକି। ଏ କ'ଣ ମିଠାଟା? ଏଇଟା ହେଲା ପାନ ମହୁରି। ଆଉ ଏଇଟା ଗୋଟେ କ'ଣ ମିଠା? ଏଇଟା ତ ଖଇର। ଏଥିରେ ଅଛି ଗୁଆ। ଏଇଟା ଗୋଟେ ମିଠା।
ତା ଡ୍ରେସଟା ଓହଳି ପଡୁଛି ନା ଏମିତି ନାଇଁ ଓହଳି।
ଏଇଟା ଯୋଉ ଗୋଟେ ଗୁଣ୍ଡ ମିଠା।
ହଁ ଭାଇ, ନାଇଁ, ଏପଟା ଦେଖୁନ, ସେପଟା ତା ମାମା ସେଫ୍ଟି ପିନ୍ ମାରିଦେଇଛନ୍ତି
ହଁ, ପାଟି।
ହାତଟା।
ଏଇଟା ଗୋଟେ ମିଠା। ଏତିକ ପାନ ମସଲା କିଣା ହେଇଛି।
ଏପଟା ଦେଖ ସେଇଟା। ସେଫ୍ଟି ପିନ୍ ମାରିଦେଇଛି। ନାଇଁ ନାଇଁ।
ଏଥିରେ ଅଛି ଚୂନ।
ମତେ କହିଲା ଖାଇବୁ ବୋଲି ସେଟା।
ଚୂନକୁ ପାଣି ଟିକେ ଦେ, ଚୂନକୁ ଟିକେ ପାଣି ଦେ, ଚକୋଲେଟ୍ ଭାବୁ ସବୁ।
ପାଟିକୁ ପାଟି।
ତ ଏଇସବୁ ମସଲା ସବୁ କିଣା ହେଇକି ଆସିଥିଲା ରଜ ପୂର୍ବରୁ। ଆଉ ଲାଷ୍ଟ ବର୍ଷ ବି ମଧ୍ୟ, ଗଲା ବର୍ଷ ବି ସେମିତି ମସଲା ମସଲି ଅଣା ହେଇଯାଇଥିଲା, ଘରେ ପାନ ଭାଙ୍ଗି ଦେଇଥିଲୁ। ଆଉ କାଲି ତ ଫାଷ୍ଟ ରଜ ଦିନ ମୁଁ ବର୍ଷ କରିଥିଲି, ଆପଣଙ୍କୁ ଦେଖେଇଛି ପାନ ଭାଙ୍ଗିଥିଲି କେମିତି ହେଇଥିଲା କ'ଣ। ଆଉ ଆଜି ହଜବେଣ୍ଡକୁ କହୁଛି ତମେ ଭାଙ୍ଗ, ସେ ଟିକେ ହେଲ୍ପ କରୁଛନ୍ତି। କହିଲେ ନାଇଁ ତମେ ଇଏ କର, କାଲି ଭଲ ପାନ ଭାଙ୍ଗିଥିଲ। ତ ସେଥିପାଇଁ ସେ ଖାଲି ବସିକି ପାନ ଗୁଡ଼ାକୁ କାଟିଦେଲେ ଆଉ ଚୂନଟା ଲଗେଇଦେଲେ, ଏତିକି। ଆଉ ମସଲା ମସଲି ସବୁ ମୁଁ ପକେଇଲି ପାନରେ। ତ ଏଠି ସବୁ ପାନ ଗୁଡ଼ାକ ଏଠି ଖିଲ କରିଦେଇଛି। କାଲି ଭଳିଆ ଆଉ ବାକି ଡିଜାଇନ୍ କରିନି, କିଛି ଚେରି ଫେରି ଲଗେଇନି। ଆଜି ସିମ୍ପଲ୍ ଲବଙ୍ଗ ଖାଲି ଲଗେଇ ଦେଇକି ଏମିତି କରିଦେଲି। 8-10ଟା ପାନ ଏଠି ଭାଙ୍ଗିଦେଲୁ। 3ଟା 3:30 ଟାଇମ୍ ହେଇଗଲାଣି। ଆଉ ଏଇଟା ସରିଲା, ଆଉ ରେଷ୍ଟ ନେଇନି। କାଲିଠୁ ଇଚ୍ଛା ଥିଲା ଟିକେ ଲୁଡ଼ୁ ଖେଳିବାକୁ ରଜରେ। ପିଲା ଗୁଡ଼ା କେହି ଦୋଳି ଖେଳରେ ବ୍ୟସ୍ତ ଥିଲେ ଯେ କେହି ଶୁଣୁନଥିଲେ। ଆଜି ବି ଲଗେଇ ଲଗେଇ ସକାଳୁ ହଁ ହଁ କରି କରି ଏଠି ଏବେ ମୁଁ ପିଲାଙ୍କୁ କହିଲି ଚାଲ ଟିକେ ଲୁଡ଼ୁ ଖେଳିବା, ତ ଇଚ୍ଛା ହେଲା ଆଜି। ତ ଏଠି ସବୁ ପାନ ଫାନ ଭାଙ୍ଗି ସାରିଲୁ, ସମସ୍ତେ ଗୋଟେ ଗୋଟେ ପାନ ଖାଇଲୁ। ଆଉ 2 4 ଜଣ ଯେଉଁ ଛୁଆ ଥିଲେ ସେମାନଙ୍କୁ ବି ଗୋଟେ ଗୋଟେ ବାଣ୍ଟି ଦେଲୁ, ଦୋଳି ଖେଳଠି ଯେଉଁମାନେ ଥିଲେ। ଆଉ ଆଜିର ଛୋଟ ଛୋଟ ପତ୍ର ଗୁଡ଼ାକ ଟିକେ ଫିଟି ଯାଉଛି ଏଇ ଯେଉଁ ଖିଲ ଗୁଡ଼ାକ, ସେଥିରେ ତାକୁ ଆଉ ଥରେ ପୁଣି ଗୋଟେ ଗୋଟେ ଲବଙ୍ଗ ମୁଁ ତାକୁ ଦେଉଛି, ଲଗାଉଛି। କିନ୍ତୁ କାଲିର ପାନ ଗୁଡ଼ାକ ଭଲ ହେଇଥିଲା। ଆପଣମାନେ କହିବେ ଯେ ଆଜିର ପାନଟା ମୁଁ କେମିତି ହେଇଛି ନା କାଲିର ଯେଉଁ ପିକ୍ଚର୍ ଦେଇଛି ସାଇଡ଼୍ରେ ସେଇଟା ଭଲ ହେଇଛି, କେଉଁଟା ଭଲ ଲାଗୁଛି? ଦୁଇ ପ୍ରକାରର। ଏଠି ଟାଇମ୍ ହେଇଗଲାଣି 4ଟା ପାଖାପାଖି। ପାନ ଖିଆ ସରିଲା। ତାପରେ ସେଇଠି ବସିକି ବଡ଼ ଝିଅ ତାର ସେ ଆଜି ମୁଡ଼୍ ହେଇଛି, ତାର ସେ ପାଦରେ ବସିକି ସାଇଡ଼୍ରେ ଅଳତା ଯେଉଁଠି ଲଗେଇଛି ସେଇଠି ବସିକି ତା ନାଁ ନା କ'ଣ ଗୋଟେ ମେହେନ୍ଦି ବସିକି ତା କରୁଛି ଗୋଟେ ହାତରେ, ଏପଟେ ଗୋଟେ ହାତରେ ଲୁଡ଼ୁ ଖେଳ ଚାଲିଛି। ଆଉ କେହି ତ ନଥିଲେ ସାଇଡ଼୍ ଘର ହେରିକା ଛୁଆମାନେ। ଆଉ ମୁଁ କହିଲି ଚାଲ ଆମେ 3 ଜଣ ବସିକି ଲୁଡ଼ୁ ଟିକେ ଖେଳିଦେବା, ତାପରେ ଯିବି ରେଷ୍ଟ ନେବି ଟିକେ ଭାବିଲି। ନା ଏମିତିରେ 10-15 ମିନିଟ୍ ଖଣ୍ଡେ ଲୁଡ଼ୁ ଖେଳିଲି।
ଛୁଆମାନେ ତ ଜାଣୁଥିବେ ଯେ ଲୁଡ଼ୁରେ ହାରିଗଲେ ବା ମରାମରି ହେଇଗଲେ ଲୁଡ଼ୁରେ ବିରକ୍ତ ହେଇଯାଆନ୍ତି, ତ ସେଇଆ ହେଲା। ମୋ ସାନ ଝିଅର ଗୋଟେ ଯୋଡ଼େ ଇଏକୁ ସିଏ ମରି ଯେଉଁ ମାରି ଖେଳରେ, ତ ସେ କହିଲା ମୁଁ ଆଉ ଖେଳିବିନି। ବଡ଼ ଝିଅ କହିଲା ସିଏ କେମିତି ରହୁଛି। ଏମିତି ସବୁ ଚାଲିଥିଲା। ତ 15 ମିନିଟ୍ ଖଣ୍ଡେ ଖେଳ ଖେଳି ହେଲୁ, ଲୁଡ଼ୁ ଖେଳ ହେଲା। ତ ତାପରେ ମୁଁ ଆଉ ଖେଳିଲିନି। ଆଉ ସେମାନେ ଅଲଗା ଯେଉଁ ସାଇଡ଼୍ ପିଲା ସେମାନେ ସବୁ ଦୋଳି ଖେଳୁଥିଲେ, ସେମାନେ ଆସିକି ସବୁ ଖେଳିଲେ ପୁଣି ଦୋଳି। ଆଉ ଏଠି ଟାଇମ୍ ହେଇଗଲାଣି 4:30 5ଟା ପାଖାପାଖି। ତାପରେ ଘର କାମ ଏମିତି ସବୁ ଯେ କାଲିର ଗଲା ଇଏଟା ରଜଟା, ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତିଟା ଆମର ଭଲସେ ଭଲସେ ପଳେଇଲା। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ କାଲି ରଜ ସଂକ୍ରାନ୍ତିଟା? ଭାବୁଛି ସମସ୍ତେ ଭଲରେ ଖେଳିଥିବେ। ଏ ବର୍ଷ ତ କୁଆଡ଼େ ବାହାରକୁ ଯିବାର ନାହିଁ, ଯାହା ଘରେ ହିଁ ଦୋଳି ଫୋଳି ବାନ୍ଧିକି ଖେଳିବା କଥା।
10, 11, ମଝି ମଝିଆ ପଡିଛି। ହଁ।
ଆରେ ଚାରିଟିଏ ଖେଳିଲ ଏଇ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ଏମିତି ସେୟାର କରିଛି ସେକେଣ୍ଡ ରଜର। ତ କେମିତି କ'ଣ ଲାଗିଲା? ତ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ମୋ ଚ୍ୟାନେଲ୍ କିଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, thank you.